ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଦୁଇଟି ଲବଙ୍ଗ ଏବଂ କଳା ସୂତା ସାହାଯ୍ୟରେ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାକୁ କରିବା ଦ୍ୱାରା ଆପଣମାନେ ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକକୁ ନିଶ୍ଚିନ୍ତ ଭାବେ ନିଜର ବଶୀଭୂତ କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଜାଣିଛନ୍ତି ଆମ ଭିଡ଼ିଓରେ ପ୍ରାୟ 90% ଆପଣମାନଙ୍କର କାମ କରିଥାଏ। ଆପଣମାନେ ଏହା ମଧ୍ୟ ଜାଣିଛନ୍ତି ଆମ ଭିଡ଼ିଓ କୌଣସି ଫେକ୍ ଭିଡ଼ିଓ ନୁହଁ। ଆମେ ସବୁବେଳେ ଚେଷ୍ଟା କରିଥାଉ କି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ବଶୀକରଣ କରି କରି ଥକିଗଲେଣି, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ମୁଁ ଦୁଇଟି ଲବଙ୍ଗ ଏବଂ କଳା ସୂତା ସାହାଯ୍ୟରେ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାକୁ ଆପଣମାନେ ଯଦି କରୁଛନ୍ତି, କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅକୁ ଆପଣମାନେ ନିଜର ବଶୀଭୂତ କରିପାରିବେ। ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଆପଣମାନେ ଏ ବିଧିଟିକୁ କିପରି କରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଦୁଇଟି ଲବଙ୍ଗ ନେବେ ଏବଂ ନେଇଥିବା କଳା ସୂତାରେ ମୁଁ ବର୍ତ୍ତମାନ ଯେଉଁପରି ଭାବେ ଲବଙ୍ଗଟିକୁ ବାନ୍ଧୁଛି, ଆପଣ ଠିକ୍ ଏହିପରି ଭାବେ ଲବଙ୍ଗଟିକୁ ବାନ୍ଧିବେ ଏବଂ ଯେଉଁ ଝିଅର ନାମରେ ଏହି ବିଧିଟି କରୁଥିବେ ସେଇ ଝିଅର ନାମକୁ 21 ଥର ଉଚ୍ଚାରଣ କରିବେ। ଠିକ୍ ଅଛି ପ୍ରିୟ ଭକ୍ତଗଣ, ସେହି ଝିଅର ନାମକୁ 21 ଥର ଉଚ୍ଚାରଣ କରିସାରିବା ପରେ ଆପଣମାନେ ଏଥିରେ 7 ଥର ଫୁଙ୍କ ମାରିଦେବେ ଏବଂ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିବେ। ଓଁ ହ୍ଲିଂ କ୍ଲିଂ କାମ ଦେବାୟ ନମଃ। ଠିକ୍ ଅଛି, ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିସାରିବା ପରେ ଆପଣମାନେ ସେହି ଲବଙ୍ଗଟିକୁ ଘର ପାଖରେ ଥିବା ପୋଖରୀ କିମ୍ବା ନଈରେ ନେଇ ଭସେଇ ଦେବେ ଏବଂ ଆପଣମାନେ ଏହି ବିଧିଟିକୁ କେବଳ ମଙ୍ଗଳବାର ଦିନ ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ କରିବେ। ଏବଂ ଏହି ବିଧିଟି କରିବା ସମୟରେ ଗୋଟିଏ କଥା ନିହାତି ଭାବେ ଧ୍ୟାନ ଦେବେ କି ଆପଣଙ୍କୁ ଯେପରି କେହି ନ ଦେଖନ୍ତି, ଆପଣ ଏହି ବିଧିଟି କରୁଛନ୍ତି ବୋଲି ଆପଣଙ୍କ ବିଷୟରେ ଯେମିତି କେହି ନ ଜାଣନ୍ତି। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏହି ବିଧିଟିକୁ ଠିକ୍ସେ କରୁଛନ୍ତି, ତେବେ କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ଏବଂ ସେ ଝିଅ, ଯେଉଁ ଝିଅର ନାମରେ ଆପଣମାନେ ଏହି ବିଧିଟି କରିଥିବେ, ସେ ଝିଅ କିଛି ନା କିଛି ବାହାନା କରି ନିଶ୍ଚିନ୍ତ ଭାବେ ଆପଣଙ୍କୁ ଦେଖା କରିବାକୁ ଆସିବ କିମ୍ବା ଆପଣଙ୍କୁ ଫୋନ୍ ମଧ୍ୟ କରିବ। ଯଦି ସେ ଝିଅ ଆପଣଙ୍କୁ ପୂର୍ବରୁ ଭଲ ପାଉଥିଲା, ଏବେ ଭଲ ପାଉନି, ଘୃଣା କରୁଛି, ଆପଣଙ୍କ ସହିତ କଥା ହେବାକୁ ପସନ୍ଦ କରୁନାହିଁ, ତେବେ ଏହି ବିଧିଟି କରିବା ଦ୍ୱାରା ସେ ଝିଅ ନିଶ୍ଚିନ୍ତ ଭାବେ ଆପଣଙ୍କ ସହିତ କଥା ହେବ ଏବଂ ପୂର୍ବ ପରି ଆପଣଙ୍କ ସହିତ ସମ୍ପର୍କ ମଧ୍ୟ ରଖିବ। ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଯଦି ଆପଣ ଆମ ସହିତ କଥା ହେବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ଯେଉଁ ମୋବାଇଲ୍ ନମ୍ବର ଶୋ କରୁଛି ଏବଂ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯେଉଁ ମୋବାଇଲ୍ ନମ୍ବର ଦିଆଯାଇଛି, ସେହି ନମ୍ବରରେ କଲ୍ କରି ଆପଣମାନେ ଆମ ସହିତ କଥା ହେଇପାରିବେ ଏବଂ ଅନଲାଇନ୍ ତାବିଜ ମଧ୍ୟ ମଗାଇ ପାରିବେ। ତ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।